ଖୁବଶୀଘ୍ର ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି ଜି ସାର୍ଥକର ପପୁଲାର ମେଗା ଧାରାବାହିକ ତୁମ ବିନା। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ତୁମ ବିନା ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଲୋକପ୍ରିୟ ମେଗା ଧାରାବାହିକ ତୁମ ବିନାରେ ମୁଖ୍ୟ ଚରିତ୍ରରେ ନଜର ଆସୁଥିଲେ ଅଭିନେତା ଜ୍ୟୋତିପ୍ରକାଶ ପଣ୍ଡା ଏବଂ ଅଭିନେତ୍ରୀ ଭକ୍ତି ପଟ୍ଟନାୟକ। ତେବେ ବର୍ତ୍ତମାନ ସମୟରେ ଏହାର କାହାଣୀ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ନୂଆ ରୂପରେ ପ୍ରସାରିତ ହେବାକୁ ଯାଉଛି ଏହି ସିରିଏଲର ପାର୍ଟ 2, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ କି ଅକ୍ଷୟ ଏବଂ ଲକ୍ଷ୍ମୀଙ୍କର କ୍ୟାରେକ୍ଟର ଶେଷ ହେବା ସହ ସେମାନଙ୍କର ଏକମାତ୍ର ସନ୍ତାନକୁ ନେଇ ସିରିଏଲଟି ଆଗକୁ ବଢ଼ିବାକୁ ଯାଉଛି। ତେବେ ପୁନର୍ବାର ଅକ୍ଷୟ ଏବଂ ଲକ୍ଷ୍ମୀଙ୍କର ପୁତ୍ର ତଥା ଲିଡ୍ ହିରୋ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଅଭିନେତା ଜ୍ୟୋତି ପ୍ରକାଶ ପଣ୍ଡା ଏବଂ ତାଙ୍କ ବିପକ୍ଷରେ ଲିଡ୍ ହିରୋଇନ୍ ଚରିତ୍ରରେ ନଜର ଆସିବେ ଅଭିନେତ୍ରୀ ମାନସୀ ପାଲ। ତେବେ ଆପଣମାନଙ୍କୁ ଜ୍ୟୋତି ପ୍ରକାଶ ଏବଂ ମାନସୀଙ୍କର ଯୋଡ଼ି କିପରି ଲାଗେ ଏବଂ ଏହି ସିରିଏଲର ପାର୍ଟ 1କୁ ଆପଣମାନେ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।